କି କଥା! ଜୀବନରେ କେବେ ତିନିଟା ଜିନିଷ କରିବନି: ପୁରୁଣା ଗାଡ଼ି କିଣିବନି, ନୂଆ ଘର କରିବନି, ସେକେଣ୍ଡ ହ୍ୟାଣ୍ଡ ମାଇକିନା କରିବନି। ମାନେ ପୁରୁଣା ଗାଡ଼ି ତମେ କିଣିବ, ଏଇଠୁ ପରିଜମ୍ପ ଯାଇନଥିବ, ଗଲା ସେ ଗାଡ଼ି, ନିଆଁ ଲାଗିଲା, ଧୂଆଁ ବାହାରିବ, ଗଲା ସେ ବେକାର ସେ ଗାଡ଼ି। ମନେକର ନୂଆ ଘର ଗୋଟେ ତିଆରି କରୁଛ, ଯେତେ ରୋଜଗାର କରିବ ସବୁ ସେଇ ବାଟ ଦେଇକି ଯିବ। ଆଉ ସେକେଣ୍ଡ ହ୍ୟାଣ୍ଡ ମାଇକିନା ଛାଡ଼, ସେଟା ନ କହିବା ଭଲ। ମୋର ତ ନାହିଁ, କାହିଁ ସେ ବିଷୟରେ ଚିନ୍ତା କରିବି? ଅଛି, ମୋର ଗୋଟେ ଝାଡ଼ାମଚା କୁଳାଙ୍ଗାର ପୁଅ ଅଛି। ସେ ଝାଡ଼ାମଚା କୁଆଡ଼େ କେତେବେଳେ ଯାଉଛି ତା ଠିକ ଠିକଣା ନାହିଁ। ଘରେ ଅଛି କି ନାହିଁ, କୁଆଡ଼େ ଯାଇଛି କେଜାଣି। ଏ ବାଙ୍ଗୁରୁ, ଏ ବାଙ୍ଗୁରୁ!
ମୁଁ ଆସିଗଲି ରେ ବା।
ଆଇଛି, ଆଇଛି। ଲୋ ବାବା, ଭାଙ୍ଗିଯିବ। ଏ ଏ, ର ର, ଏ ଛୁଆ ଉପୁଡ଼ି ଯିବ ଲୋ ବାପ। ଆ ବକ୍ସି ବଜାର ଷଣ୍ଢ ଭଳିଆ ପୁରା ଘୋଷାରି ପକଉଛି। ବାହାରିଲାଣି, ବଡି ବାହାରିଲାଣି, ଆସ୍ତେ ଆସ୍ତେ ବଡି ବାହାରିଲାଣି। କୁଆଡ଼େ ଯାଇଥିଲୁ?
ଖେଳିବାକୁ।
କୁଆଡ଼େ ଆଇଲୁ?
ଖାଇବାକୁ।
ପୁଣି କୁଆଡ଼େ ଯିବୁ?
ହଗିବାକୁ।
ତାପରେ?
ପୁଣି ଯିବି ଖେଳିବାକୁ।
ଖେଳିବୁ, ହଗିବୁ, ଖାଇବୁ, ଖେଳିବୁ, ହଗିବୁ।
ହୁଁ।
ତୁ ଆଉଛୁ କାହିଁକି ଘରକୁ? ହେ? ତୁ ସେଇଠି ଥାନ୍ତୁ, ତୁ ସେଇଠି ଥିବୁ, ମୁଁ ତତେ ଖାଇବା ଦେଇଦେବି, ସେଇଠି ଖାଇବୁ, ସେଇଠି ହଗିବୁ, ସେଇଠି ଖେଳିବୁ।
ଏ ବାବା, ବାବା, ଶୁଣୁ ଶୁଣୁ।
କୋଉ କଥା କଣ?
ବାଲୋ, କହିଲୁ ମୋ ବାହାଘର କୋଉଦିନ ହବ?
ଜୀବନରେ ବାହା ହେବା କଥା ତୁ କେବେ ଭାବନା। ତୋ ଜାତକରେ କଣ ଲେଖା ହେଇଛି ଜାଣିଛୁ ନା?
ମୋ ଜାତକରେ ଲେଖା ହେଇଛି, କଣ ଲେଖା ହେଇଛି?
ଦର୍ଶନେ ମୃତ୍ୟୁ।
ଲୋ ବା, ମୁଁ କଣ ଦର୍ଶନ କଲେ ମୃତ୍ୟୁ ହେବି?
ତୋ ସ୍ତ୍ରୀର ମୁହଁ ଦେଖିଲେ ତୁ ମରିବୁ।
ତୋ ମନକୁ ଆଉ।
ଆଉ ଏ ଶୁଣ ଶୁଣ, କଣ ହେଇଛି କଥା ଶୁଣ। ତୋ ଜାତକରେ ଛୁଆବେଳେ ଲେଖା ଅଛି କଣ, ତୋର ବଡ଼ ରୋଗ ଧରିଲା। ହଁ, ଧନୁ ଟଙ୍କାର ରୋଗ।
ଲୋ ବା, ସେଟା କଣ?
ଧନୁ ମାନେ ଧନୁ ଭଳିଆ ଏମିତି ବାଙ୍କି ଯିବୁ, ତାପରେ ଶର ଭଳିଆ ସିଧା ହେଇଯିବୁ। ଧନୁ ଟଙ୍କାର ବାତ ଦେଖ, ବୁଝିଲୁ ନା? ଯେତେବେଳେ ମାଇଲା, ମୁଁ ତତେ କାନ୍ଧରେ ପକେଇ ସାଙ୍ଗେ ସାଙ୍ଗେ ଦୌଡ଼ିନି ମେଡିକାଲ। ତତେ ମେଡିକାଲ ବେଡ୍ ନେଇ ଫୋପାଡ଼ି ଦେଲି, ଫୋପାଡ଼ି ଦେଇ 8 10ଟା ଖଣ୍ଡେ ଡାକ୍ତର ଡାକି ଆଣିଲି।
8 10ଟା କାଇଁ ଡାକୁଛୁ?
ଆଉ
ଗୋଟେ ଡାକିଲୁ।
ଗୋଟେ ଡାକ୍ତର ତୋର କଣ କରିବ? ତୋର ମୁଣ୍ଡ ହାତ ସବୁ ଅଛି ନା ନାଇଁ? ସବୁ ବିଭାଗ ଡାକ୍ତର ଡାକି ଆଣିଥିଲି, ହେଲା, କିନ୍ତୁ ହେଲେ ସେ ପାରିଲେନି ନା। ସେ ମତେ ମନା କରିଦେଲେ, କହିଲେ ଦେଖ, ତମ ପୁଅ ଆଉ ବଞ୍ଚିବନି, ତମ ପୁଅକୁ ତୁମେ ଏଥର ନେଇଯା। ଗୋଟେ ପୁଅ, ମୁଁ କହିଲି ମୋ ବଂଶ ବୁଡ଼ିଯିବ। ମୁଁ ନା ହବନି। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ପଶିଗଲା ଆମ ଗାଁ ଠାକୁରାଣୀ ପିତେଇ ଶୁଣି। ହଁ, ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇ ଆମ ଠାକୁରାଣୀ କତିକି ନେଇଯାଇଲି। ଆଉ କଦଳୀ ପତ୍ର ପକେଇ ଦେଇକି ତତେ ସାଙ୍ଗେ ସାଙ୍ଗେ ଗଡ଼େଇ ଦେଲି। ଆଉ ଯେମିତି ଗଡ଼େଇ ଦେଇଛି, ପଟାସ କରି କାଳିସି ଲାଗିଲା। ହଁ, ଯେମିତି କାଳିସି ଲାଗିଲା, ତୋ ବେକ ଫେଙ୍କେଇକି ସେଠୁ ମତେ କହିଲା ତମ ପୁଅ ବଞ୍ଚିଯିବ। ମୁଁ ଖୁସି ହେଇଗଲି। ଆଉ ମୁଁ କଣ ବଞ୍ଚିଯିବ, ଆଉ ଅସୁବିଧା ହବନି? ହଁ, ବଞ୍ଚିଯିବ, ଯଦି ତମେ ତାକୁ ବାହା ନ କରିକି ବାବାଜୀ କରିଦବ, ସେ ବଞ୍ଚିଯିବ। ସେଇଦିନ ମୁଁ ନିଷ୍ପତ୍ତି ନେଇଛି, ତତେ ଆଉ ବାହା କରିବିନି, ବାବାଜୀ କରିଦେବି।
ଶୁଣୁ ବା।
କଣ?
ମୁଁ ବାହା ହେବି ନାହିଁ।
ହଁ।
କିନ୍ତୁ ବାବାଜୀ ହେବିନି।
ଆଉ କଣ? ହଁ।
ଷଣ୍ଢ ହେଇକି ବୁଲି ବୁଲି ସମସ୍ତଙ୍କ ବାଡ଼ିରେ ଫସଲ ଖାଇବି। ଷଣ୍ଢ, ଷଣ୍ଢ।
ଅନେଇଲୁ, ଷଣ୍ଢ ହେଇକି ବୁଲିବୁ ଏମିତି, ବିଧା ଗଇଟା ଖାଇକି ମେରୁଦଣ୍ଡ ଭାଙ୍ଗିଯିବ। ଏମିତି ଫୋପାଡ଼ି ଛାତି କଣ୍ଟା ବାଡ଼ରେ ଏମିତି ହେଲେ ଏମିତି। ହେଲା।
ତୁ ବା ଘର ଲୋକ ଟାଉଟରଟା।
କିଏ କହୁଛୁ? କିଏ କହୁଛୁ ଟାଉଟର?
କିଏ କହୁଛୁ? କିଏ କହୁଛୁ? ଶୁଣୁ, ତୁ
ସମ୍ମାନ ଦେଖେ ଡରିକି
ନା, ଟାଉଟରଟା ବୋଲି ମୁହଁରେ ଗାମୁଛା ପକେଇଲୁ। ଏ ବା, ଶୁଣ ଶୁଣ।
ହଁ।
ବାଲୁ।
କଣ?
ସେ ଏମଏଲଏ ବୁଢା ସାଙ୍ଗରେ କଣ କଥା ହଉଥିଲୁ ଲୋ ବା? କଣ ଚୋରଙ୍କ ଭଳିଆ ହଉଛୁ?
ପାଟି କରନା, ପାଟି କରନା। ଏମଏଲଏ ଆମ ଘରକୁ ଆସିଥିଲେ ବୋଲି ତୁ ଦେଖିଛୁ ନା ଆଉ କିଏ ଦେଖିଛୁ? ତୁ ଏକା ଦେଖିଛୁ ତ?
କିଏ ଦେଖିଥିବ? ମୁଁ କଣ ଯାଇ ଦେଖୁଥିଲି ନା କଣ? ମୁଁ ତ ଦେଖିଛି ଆଜ୍ଞା, କଣ କଥା ହଉଥିଲୁ ତ?
ସେ କଥାଟା ବୁଝିପାରୁନୁ କି? ଏମଏଲଏ କାହିଁକି ଆମ ଘରକୁ ଆସିଥିଲେ କହିଲୁ?
କାଇଁ?
ଆମେ ରାଜନୀତିଆ ଲୋକ ନା।
ହଁ।
ଏମଏଲଏ ଆସିଥିଲେ ମୋ କତିକି। ଏବେ ଯୋଉ ସବୁ ନୂଆ ଭତ୍ତା ହେଇନି, ଭତ୍ତା, ଏଇ ଯୋଉ ବିଧବା, ସ୍ୱାମୀ ପରିତ୍ୟକ୍ତା, ଘଇତା ଛାଡ଼ି, ଏ ଯୋଉ ପୋଲିଓ ଫୋଲିଓ ରୋଗ ଭଲ ମନ୍ଦ ହେଇଥିବ ସବୁ, ତାଙ୍କର ସବୁ ନୂଆ ଭତ୍ତା ବର୍ତ୍ତମାନ ତିଆରି ହଉଛି।
ଲୋ ବା, ସେ ଯୋଉ ଘଇତା ଛାଡି ଭତ୍ତାଟା ତୁ ଖାଇବୁ? ଆଲୋ ଚୋରଙ୍କ ଭଳିଆ ଆଲୋ।
ତାଙ୍କ ଭତ୍ତା ମୁଁ କାଇଁ ଖାଇବି?
ଆଉ?
ଶୁଣ, ତୁ ଆମର ବାଙ୍ଗୁରୁ ତ? ତୋ ଲିଷ୍ଟ ବି ଦେଇଛି, ତୋର 3500 ମିଳିବ ଭତ୍ତା, ହେଲା?
ଦେଇଛି।
ହଁ, ମିଳିବ, ତତେ ମିଳିବ।
ମିଳିବ?
ମୁଁ ଦେଇଛି ତ, ସେ ସେଇଥିପାଇଁ ଆସିଥିଲି। ଶୁଣ, ତୁ ଗୋଟେ କାମ କରୁ।
କଣ କହୁନୁ?
ମୂଲ୍ୟ କଣ ନା 500 ଟଙ୍କା ନେ। ଯା।
500?
ହଁ।
ଲୋ ବା, 500 ଟଙ୍କା ନୋଟଟା ଗୋଟେ ଲମ୍ବାଟେ। ତୁ କଣ ମତେ ଗୋଟେ କଏନ ଧରେଇ ଦେଇ କହୁଛୁ 500?
ମୋଦି ଗାଦିକି ଗଲା ପରେ 500 ଟଙ୍କା ନୋଟ, କାଗଜ ନୋଟ ଥିଲା ତ?
ଲମ୍ବା ଥିଲା।
ଲମ୍ବା ଥିଲା। ହେଲେ ସବୁ ବର୍ଷାରେ ଭିଜିଗଲା, କୋଉଠି ଉଡ଼ିକି ପକେଟରୁ ପଳେଇଲା, ଗଲା। ଏବେ ଯୋଉ 500 ଟଙ୍କା ମୋଦି ଏବେ ଛୋଟ କରିଦେଲା।
ଓହୋ, ଗାଧେଇ ଗଲା ପରେ ଛୋଟ କରିଦେଲେ।
ଗାଦି ଗଲା ପରେ।
ଗୋଲିଆ ଗୋଲିଆ।
ଆଉ ତେଣୁ ତିତିବ ନାହିଁ, କହିଲେ ଧମକି ଶୁଭିବ, ତୁ ପଡ଼ିବୁ ଉଠାଇ ପକ। ହଉ, ତୁ ଛାଡ଼, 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 ଛାଡ଼। ତୁ ଯା। ତୁ 500 ଟଙ୍କା ନେଇକି ଯା, ଅନେଇଲୁ, ମେଳା ଫେଳାରେ ବୁଲିକି ଚିକେନ ଫିକେନ ପକୋଡ଼ା ଫକୋଡ଼ା ତନ୍ଦୁର ଫନ୍ଦୁର ଖାଇବୁ।
ଲୋ ବା, ମୁଁ ତ ସେ ଚିକେନ ପକୋଡ଼ା ଫକୋଡ଼ା ତନ୍ଦୁର ଫନ୍ଦୁର ଖାଇ, ତୁ କଣ ଖାଇବୁ?
ହେ, ମୋ ପାଇଁ ତୁ କଣ ଆଣିବୁ? ମୋର ତ ଖାଇଲେ ଗ୍ୟାସ୍ ହେଇଯାଉଛି, ମୁଁ ତ କିଛି ଖାଇବିନି। ତୋର କାମ କର, ମୋ ପାଇଁ ଚା କପ୍ ଆଣିବୁ, 2ଟା ସପନ।
ଆଉ ତମେ ଚା ଧରିକି ଆସିଲି, ଭଲ କଥା।